ମହାଦେବପୁରା ନିର୍ବାଚନ ମଣ୍ଡଳୀରେ ଓଡ଼ିଆ ଭୋଟରଙ୍କ ସହିତ କଥା ହୋଇଛନ୍ତି ଆମ ବେଙ୍ଗାଲୁରୁ ପ୍ରତିନିଧି ଗୋବିନ୍ଦ ବାରିକ।
ଆଉ ଦିନ କେଇଟା ପରେ କର୍ଣ୍ଣାଟକ ନିର୍ବାଚନ। ଯଦି ଆମେ କହିବା, ବର୍ତ୍ତମାନ ବିଭିନ୍ନ ରାଜନୈତିକ ଦଳମାନେ ପ୍ରଚାର ଜୋରଦାର ଚାଲିଛି। କ'ଣ ରହିଛି ମାହୋଲ, କିଭଳି ସେମାନେ ଯେଉଁ ନିର୍ବାଚନୀ ମାହୋଲ କ'ଣ ଅଛି, କିଭଳି ପ୍ରଚାର ଚାଲିଛି, ସେ କାହାକୁ ସମର୍ଥନ କରିବେ ଏବଂ କେଉଁ ଦଳ ଆସିବ, କିଏ ଗଢ଼ିବ ସରକାର, ସେ ସମ୍ପର୍କରେ ଆଲୋଚନା କରିବା। ଆପଣ କ'ଣ କହିବେ? ଆପଣ ଆମେ ଦେଖୁଛୁ ଆପଣ ଫିଲ୍ମ ହଲକୁ ଆସିଛନ୍ତି ଫିଲ୍ମ ଦେଖିବା ପାଇଁ। ଓଡ଼ିଆ ଇଏ ମହାଦେବପୁରା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯାଉଛି, ଏଠି କିଏ ଆସିବ ଏବଂ କର୍ଣ୍ଣାଟକରେ କିଏ ଗଢ଼ିବ ସରକାର ଏଥର?
କର୍ଣ୍ଣାଟକରେ ତ ଆମକୁ ଲାଗୁଛି ବିଜେପି। ଆମେ ଯେହେତୁ ବିଜେପିକି ସପୋର୍ଟ କରୁଛୁ, ଆମେ ଚାହୁଁଛୁ ବିଜେପି ଆସୁ। ଆଉ ଆମେ ଯାହା ବି ଭାବୁଛୁ, ମତଲବ ଆମେ ବି ରାଲି ଯାଉଛୁ, ବିଜେପିକି ସମର୍ଥନ କରୁଛୁ, ଆମକୁ ଲାଗୁଛି ନିଶ୍ଚିନ୍ତ ବିଜେପି ହିଁ ଆସିବ। ବିଜେପି ଅଛି ଆଉ ବିଜେପି ନିଶ୍ଚିନ୍ତ ଆସିବ।
ନିହାତି ଭାବରେ ଆମ ସହିତ ଜଣେ ବରିଷ୍ଠ ନାଗରିକ ଅଛନ୍ତି, ସିଧାସଳଖ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆପଣଙ୍କ ହିସାବରେ ଆମେ ଯଦି ଦେଖିବା, ବର୍ତ୍ତମାନ ଯେଉଁ କର୍ଣ୍ଣାଟକ କାହାର ପ୍ରସଙ୍ଗ ଅଛି, ଆପଣ ସେ ସମ୍ପର୍କରେ କ'ଣ କହିବେ?
କର୍ଣ୍ଣାଟକରେ ତ ଆଜି ଯାହା ଲାଷ୍ଟ ଟାଇମ୍ ଯେମିତି ହେଇଥିଲା, ତା ପୂର୍ବଥର ଯେମିତି ହେଇଥିଲା, ସବୁବେଳେ ସେମିତି ମାନେ କେହି ମାନେ ସଂଖ୍ୟାଗରିଷ୍ଠ ଲାଭ କରିବେନି, ସମସ୍ତଙ୍କର ସେଇ ହ୍ୟାଙ୍ଗ ଆସେମ୍ବଲି ହେବ। ଆଉ ଜେଡିଏସ୍ ତାର ଅଛି, ଜେଡିଏସ୍ ବି ତାର ବେଶୀ ଦରକାର ନାହିଁ। ସେ ଯେମିତି ଆଜ୍ ୟୁଜୁଆଲ୍ 30ଟା ସିଟ୍ ତାର ଦରକାର, ଯେମିତି 30ଟା ସିଟ୍ରେ ସେ ସିଏମ୍ କରିପାରିବ। ତେଣୁ ଏବେ ଯାହାଟା ମହଲ ଚାଲିଛି, ସେଇଥିରେ ଯାହା ଦେଖାଯାଉଛି ଯେ ସେମିତି ପୁଣି ହଙ୍ଗ ଆସେମ୍ବଲି ହେବ, ପାର୍ଟି କିଏ କାହାକୁ ସମର୍ଥନ କରି ଗଭର୍ଣ୍ଣମେଣ୍ଟ କରିବେ।
ନିହାତି ଆମେ ଯଦି କହିବା ଯେ କଂଗ୍ରେସ ଦାବି କରୁଛି ସରକାର ଏକାକୀ ଗଠନ କରିବ।
ସମସ୍ତେ ଦାବି କରୁଛନ୍ତି, କଂଗ୍ରେସ ତାର ଦାବି କରୁଛି, ବିଜେପି ତାର ଦାବି କରୁଛି, କିନ୍ତୁ ଲାଷ୍ଟ ମୋମେଣ୍ଟରେ 10 ତାରିଖରେ ଭୋଟର ଯାହାକୁ ଭୋଟ ଦେବେ, ସେଟା ଯାହା ଜଣାପଡ଼ୁଛି ହଙ୍ଗ ଆସେମ୍ବଲି ହେବ ବୋଲି। ଆଉ
ଆମେ ଆପଣଙ୍କ କତିରୁ ମତ ନେବୁ, ଓଡ଼ିଆ ହିସାବରେ ଆପଣ ବହୁତ ବର୍ଷ ହେଲା, ପାଖାପାଖି 30 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଠାରେ ରହିଲେଣି। ବିଭିନ୍ନ 5 ବର୍ଷ ଥରେ ନିର୍ବାଚନ ଆସୁଛି, ଓଡ଼ିଆଙ୍କର କ'ଣ ଆପଣ ଦାବି ରଖିବେ? ଓଡ଼ିଆ ଭୋଟର ହିସାବରେ ଆପଣ ଦାବି ରହିବ କ'ଣ? କ'ଣ ସୁବିଧା, ଯେଉଁ ସରକାର ଆସିଲେ କ'ଣ ସୁବିଧା ଆବଶ୍ୟକତା ରହିଛି?
ମାନେ ଆମର ମେନ୍ ଆବଶ୍ୟକ ହେଉଛି, ମାନେ ଆମର ଯେଉଁ ଓଡ଼ିଶାରୁ ଲୋକ ଆସୁଛନ୍ତି, ମାନେ ଛୋଟ ପାଖରୁ ଆରମ୍ଭ କରି ବଡ଼ ପୋଷ୍ଟ ପର୍ଯ୍ୟନ୍ତ ଆସୁଛନ୍ତି, ସେମାନଙ୍କୁ ସୁରକ୍ଷିତ ରହିବେ। ଏ ମାହୋଲରେ ବାଙ୍ଗାଲୋରରେ ଏମିତି ନର୍ମାଲି ରାଉଡ଼ିଜିମ୍ ଏସବୁ ନାହିଁ, ଯେହେତୁ ଯେକୌଣସି ସରକାର ଆସିଲେ ଆମର କିଛି ଅସୁବିଧା ନାହିଁ, କିନ୍ତୁ ଆମର ଓଡ଼ିଆ ଭାଇମାନେ କେମିତି ସୁରକ୍ଷିତ ରହିବେ।
ନିର୍ଦ୍ଧାରିତ କରେ କିଏ ଜିତିବ। ଆମେ ଯଦି କହିବା, ପାଖାପାଖି 70,000 ଭୋଟର ଅଛନ୍ତି ଏଠି। ଆପଣ ମହାଦେବପୁରାରୁ ହିଁ ବିଲଙ୍ଗସ୍ କରୁଛନ୍ତି, ଯାହାକି ଭୋଟର ଅଛନ୍ତି, କ'ଣ କହିବେ, କିଏ ଗଢ଼ିବ ସରକାର? ତା ସହିତ
ଓଡ଼ିଆମାନଙ୍କର ଭୋଟଟା ନିର୍ଣ୍ଣାୟକ ଭୋଟ। ଆମେ ଗତ ଥର ବି ଦେଖିଥିଲୁ, ମାରାଥାଲି ମୁନିଗୁଲାଲ ଯେଉଁ ଭୋଟ ଯାଇଥିଲା, ସେଇ ଆମ ଅରବିନ୍ଦ ସାର୍ଙ୍କୁ ଜିତେଇଥିଲା। କିନ୍ତୁ ଭୋଟ କଥା କିଛି କହିହେବନି। ବର୍ତ୍ତମାନ କର୍ଣ୍ଣାଟକରେ ଯାହା ସ୍ଥିତି, ଓଭରଅଲ୍ କର୍ଣ୍ଣାଟକ କାଣ୍ଟେକି ଟକ୍କର 19-20ରେ କଂଗ୍ରେସ ଆଉ ବିଜେପି। କିନ୍ତୁ ମହାଦେବପୁରର ପାଲା ଭାରି ଅଛି ବିଜେପି ପାଇଁ, କାରଣ ସେଇ ପୁରୁଣା କ୍ୟାଣ୍ଡିଡେଟ୍ ଜଣେ ଏବେ ବି କଣ୍ଟେଷ୍ଟ କରୁଛନ୍ତି, ତାଙ୍କ ୱାଇଫ୍।
ଓଡ଼ିଆ ଭୋଟ କାହା ସପକ୍ଷ?
ଓଡ଼ିଆ vote I mean maximum ଯିବ ତୁମର ବିଜେପି ପାଇଁ, ଲିମ୍ବାବଳି ସାରଙ୍କ ପାଇଁ ଯିବ।
କାହିଁକି ଓଡ଼ିଆ ଭୋଟ କାହିଁକି କଂଗ୍ରେସକୁ ଯିବନି ବୋଲି ଆମେ ଆଶା କରିବା?
ନାଇଁ, ମୁଁ କାହିଁକି କହିବି ନା, ଲାଷ୍ଟ 15-20 ବର୍ଷ ଯଦି ଦେଖିବ, ଯଦି ବହୁତ ଗୁଡ଼ା ଓଡ଼ିଆ ଲୋକମାନେ ଏଠିକି ଆସିଛନ୍ତି, ଆଉ ସେମାନେ ଆସିଲା ବେଳକୁ ବିଜେପି ଏଠି ପାୱାରରେ ଥିଲା। ସୋ that ସେମାନେ ସବୁବେଳେ ଆଟଲିଷ୍ଟ ମହାଦେବପୁରରେ ତ ସବୁବେଳେ ଅରବିନ୍ଦ ଲିମ୍ବାବଳି ସାର୍ ଥିଲେ, ଯେଉଁ ଜାଗାକୁ ମୁଁ ବହୁତ ଥର ଯାଇଛି, ପର୍ସନାଲ୍ ପ୍ରୋବ୍ଲେମ୍ ନାହିଁ। ତ ସିଏ ମୋର କାଇଣ୍ଡ ଅଫ୍ ଗୋଟେ ନୋନ୍ ଫେସ୍। ତ ସେଥିପାଇଁ ଆମେ ଯେତେବେଳେ ବୁଥକୁ ଯିବୁ, ଆମେ ବାଧ୍ୟ ହେଇକିରି ଆମେ ଭାବିବୁ କି ନାଇଁ, ଆମେ ଗୋଟେ ଲୋକ ପାଖକୁ 10 ବର୍ଷ ଯାଇଛୁ, ସେ ଆମ ସପୋର୍ଟ କରିଛନ୍ତି, କ'ଣ କରିଛନ୍ତି। ସେଥିପାଇଁ ମୁଁ ଭାବୁଛି ଓଡ଼ିଆମାନଙ୍କର ପାଲା।
କାହାର ଆସିବ?
କର୍ଣ୍ଣାଟକ ନା, ସେମିତି କହିହେବନି। କର୍ଣ୍ଣାଟକରେ ବିଜେପି ଯେତିକି ଅଛି, କଂଗ୍ରେସରେ ପାଲା ଅଛି, but JDS always king maker. ଦେଖାଯାଉ କ'ଣ ହେଉଛି, ହୋପ୍ ଫର୍ the best.
ଏମିତି ଏକ ନିର୍ବାଚନ ମଣ୍ଡଳୀ ଯେଉଁଠି କି ଓଡ଼ିଆ ଭୋଟ ହିଁ ନିର୍ଦ୍ଧାରିତ କରେ କିଏ ଜିତିବ। ଯଦି ଆମେ କହିବା, ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।